ବଢ଼ିଲା କୃଷ୍ଣ ପାତ୍ରଙ୍କ ଅଡୁଆ, ମୁହଁମୋଡ଼ି ଚାଲିଗଲେ ମନ୍ତ୍ରୀ, ବିରୋଧୀ ଉଠାଇଲେଣି ପ୍ରଶ୍ନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଡୁଆ ବଢ଼ାଇଥିବା ଏହି ଦୁଇଟି ଦସ୍ତାବିଜ ଉପରେ ନଜର ପକାନ୍ତୁ। ଗୋଟିଏ 2024ରେ ନିର୍ବାଚନ ଲଢ଼ିବା ପାଇଁ କୃଷ୍ଣ ପାତ୍ର ଦେଇଥିବା ସତ୍ୟପାଠ ଓ ଅନ୍ୟଟି ଢେଙ୍କାନାଳ ବଣସିଂ ଗାଁର ନିରଞ୍ଜନ ଶତପଥୀଙ୍କ ବିରୋଧରେ ମନ୍ତ୍ରୀ ଦେଇଥିବା ଏତଲା। ଏ ଦୁଇଟି ଦସ୍ତାବିଜରେ ଭିନ୍ନ ଭିନ୍ନ ତଥ୍ୟ ମନ୍ତ୍ରୀଙ୍କ ଅଡୁଆ ବଢ଼ାଇଛି। ସତ୍ୟପାଠରେ ଦର୍ଶାଇଛନ୍ତି ଯେ 2019-20 ଓ 2020-21ରେ ତାଙ୍କ ପାଖରେ ମୋଟ 7,35,890 ଟଙ୍କା ଥିଲା। ଆଉ ଇଏ ହେଉଛି ସେଇ ଏଫଆଇଆର୍ କପି, ଯେଉଁଥିରେ ମନ୍ତ୍ରୀ ଅଭିଯୋଗ କରିଛନ୍ତି 2021ରେ ନିରଞ୍ଜନଙ୍କୁ ଜମି କିଣା ବାବଦକୁ ଅଗ୍ରିମ 25 ଲକ୍ଷ ଟଙ୍କା ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, କୃଷ୍ଣ ପାତ୍ରଙ୍କ ପାଖରେ ଏହି 25 ଲକ୍ଷ ଟଙ୍କା ଆସିଲା କୁଆଡୁ? ନିର୍ବାଚନ ଅଧିକାରୀଙ୍କ ପାଖରେ କୃଷ୍ଣ ପାତ୍ର ଦାଖଲ କରିଥିବା ସତ୍ୟପାଠରେ ଏହି 25 ଲକ୍ଷ କଥା ଲୁଚାଇଥିଲେ କାହିଁକି? ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗରେ ତାଙ୍କ ସଭ୍ୟପଦ ରଦ୍ଦ ହେବ ନାହିଁ କାହିଁକି? ଏନେଇ ମନ୍ତ୍ରୀଙ୍କୁ ପଚାରିବାରୁ କିଭଳି ଏଡ଼ାଇ ଚାଲିଯାଉଛନ୍ତି ଦେଖନ୍ତୁ।
ସାର୍, ଟିକେ ଗୋଟେ ବାଇଟ୍, ଗୋଟେ ଛୋଟ ଗୋଟେ ବାଇଟ୍।
ମନ୍ତ୍ରୀଙ୍କ ସତ୍ୟପାଠ ସାମ୍ନାକୁ ଆସିବା ପରେ ଘେରିଛନ୍ତି ବିରୋଧୀ। ଅନେକ ସମୟରେ ଯୋଗାଣ ମନ୍ତ୍ରୀ ଏଭଳି ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗ ବାଢ଼ିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ପୂର୍ଣ୍ଣ ରୂପେ ସତ୍ୟତା ଯେତେବେଳେ ପଦାକୁ ଆସିଛି, ଏଥିରେ କିଛି ନା କିଛି ତଥ୍ୟ ରହିଛି ଏବଂ ସରକାରଙ୍କର ନିୟମକୁ ଯଦି ଆମେ ନ ମାନିବା ବା ଯେଉଁ ଆଇନଟାକୁ ଆମେ ନିଜେ ବସି ତିଆରି କରୁଛନ୍ତି ଏବଂ ସେ ଆଇନକୁ ଉଲ୍ଲଂଘନ କରିବା, ତେବେ ସେ ଯେତେ ବଡ଼ ପଦାଧିକାରୀ ହୁଅନ୍ତୁ ନା କାହିଁକି, ସେ ନିଶ୍ଚିତ ଆଇନ ଅନୁଯାୟୀ ଦଣ୍ଡନୀୟ ହେବାର ଆବଶ୍ୟକତା ରହିଛି।
ମନ୍ତ୍ରୀ ତ ସମ୍ପୂର୍ଣ୍ଣ ରୂପେ ବିବାଦୀୟ ମନ୍ତବ୍ୟ ଦେଇକରି ଚର୍ଚ୍ଚିତ ହେଇକି ରହିବାକୁ ସବୁବେଳେ ଚେଷ୍ଟା କରନ୍ତି ଏବଂ ମନ୍ତ୍ରୀଙ୍କ ସମ୍ପର୍କରେ ଗଣମାଧ୍ୟମରେ ଯାହା ବାହାରିଛି ଯେ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି ଯେ ସତ୍ୟପାଠରେ ସେ ଗୋଟେ କଥା ଦର୍ଶାଇଛନ୍ତି, ପର ମୁହୂର୍ତ୍ତରେ ଜମି ଆଡ଼ଭାନ୍ସ ପାଇଁ କେତେ ପଇସା ଦେଇଛନ୍ତି, ଏ କଥାଟାକୁ ଯଦି ବିଚାର କରାଯିବ, ସେ କଥା ତର୍ଜମା କଲେ ଜଣାପଡ଼ିବ ବାସ୍ତବରେ କେଉଁ ପରିସ୍ଥିତିରେ କେଉଁ ସ୍ଥିତିରେ ସେ ଘଟଣା ଅଛି।
2021ରେ ଢେଙ୍କାନାଳ ଜିଲ୍ଲା ଚାଉଳିଆ ଖମାରଠାରେ 82 ଏକର ପରିମିତ ଏକ ଜମି କିଣିବା ପାଇଁ ବଡ଼ସିଂ ଗାଁର ନିରଞ୍ଜନ ଶତପଥୀଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ କୃଷ୍ଣ ପାତ୍ର। ଅଭିଯୋଗ ଅନୁସାରେ ଜମିର ସଠିକ୍ କାଗଜପତ୍ର ଦେଖାଇ ଭରସା ଜିତିଥିଲେ ନିରଞ୍ଜନ। କିନ୍ତୁ ପରବର୍ତ୍ତୀ ସମୟରେ ବେଆଇନ ଜମି ହୋଇଥିବାରୁ ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। ଟଙ୍କା ଫେରସ୍ତ ପାଇଁ ଦାବି କଲେ ମଧ୍ୟ ନିରଞ୍ଜନ ଫେରାଉନଥିଲେ। ଏହାକୁ ଭିତ୍ତି କରି ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ନିରଞ୍ଜନ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।